Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ୍ୟୁବ୍ ବିଷୟରେ ବା ଘନ। ତ ବନ୍ଧୁଗଣ, 1, 2, 3, 4, 5, 6 ସବୁର ଘନ ଆପଣ କିପରି ନିର୍ଣ୍ଣୟ କରାଯାଏ, ଏଇଟାକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଏଇ 1 ଠାରୁ 9 ପର୍ଯ୍ୟନ୍ତ ଘନ ଆମେ ମନେ ରଖିଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ଘନ ନିରୂପଣ କରିପାରିବା। ପ୍ରଥମେ ଦେଖ ବନ୍ଧୁଗଣ, 1ର କ୍ୟୁବ୍ ଆମେ ଜାଣିଛେ 1, ସେମିତି 2ର କ୍ୟୁବ୍ 8, 3ର କ୍ୟୁବ୍ 27। ଏଇଭଳି ଆମେ ସବୁ ମନେ ରଖିବା 9 ପର୍ଯ୍ୟନ୍ତ। କାହିଁକି ନା ପ୍ରଥମେ କିଛି ଆବଶ୍ୟକ ଅଛି 9 ପର୍ଯ୍ୟନ୍ତ ମନେ ରଖିବାକୁ। ତ ଟ୍ରିକ୍ 1 କହୁଛି ଆମେ କିପରି ଘନ ଗୋଟେ କରିବା। ଟ୍ରିକ୍ 1ର କହୁଛି ଯେ ଯେକୌଣସି ସଂଖ୍ୟା 1 ଠାରୁ ଆରମ୍ଭ ହୋଇଥିଲେ ଆମେ କିପରି ଘନ ନିରୂପଣ କରିବା। ଦେଖ ବନ୍ଧୁଗଣ, ମନେକର 12, 12ର ଘନ ମାନେ 12ର କ୍ୟୁବ୍। ଆମେ ଏଇ 12ର କ୍ୟୁବ୍ କିପରି କରିବା? ମାନେ କେତେ? 12 ଇଣ୍ଟୁ 12 ଇଣ୍ଟୁ 12, ବୁଝିହେଉଛି ନା ନାହିଁ? ତ କିପରି ଆମେ କରିବା? ପ୍ରଥମେ 1କୁ 1 ଲେଖିବା, ଓକେ। ତାପରେ ଏ 2କୁ 2 ଲେଖିବା। ତାପରେ ଆମେ କ'ଣ କରିବା? 2ର ସ୍କୋୟାର କେତେ ହେବ? 2 ଦୁନେ 4, 4। ତାପରେ 2ର କ୍ୟୁବ୍ଟା କେତେ ହେଇଯିବ? 2 ଦୁନେ 4 ଦୁନେ 8। ପ୍ରଥମେ ବୁଝିହେଲା ନା ନାହିଁ? ପ୍ରଥମେ 1କୁ ଆମେ 1 ଲେଖିଲେ, ତାପରେ 2କୁ 2 ଲେଖିଲେ, 2ର ସ୍କୋୟାର 2 ଦୁନେ 4, 2ର କ୍ୟୁବ୍ 2 ଦୁନେ 4 ଦୁନେ 8। ବୁଝି ହେଉଛି ନା ନାହିଁ? ତାପରେ ଆମେ କ'ଣ କରିବା? ଫାଷ୍ଟ ଆଉ ସେକେଣ୍ଡକୁ କ୍ୟାନସଲ୍ କରିଦେବା, ମାନେ ସେଇଟା କିଛି ଲେଖିବା ନାହିଁ। ଏ ଦୁଇଟି ସଂଖ୍ୟା ଯେଉଁ ଅଛି, 2 ଆଉ 4, ତା'ର ଡବଲ୍ କରିବା। 2 ଦୁନେ 4, 4 ଦୁନେ 8। ତାପରେ ଆମେ ମିଶାଇ ଦେବା, ସମ୍ କରିଦେବା। 8କୁ 8, 8 4 12ରୁ 2 ନେଲା 1, 4 2 6 1 7, 1କୁ 1। ତାହେଲେ ବୁଝିପାରିଲ ନା ନାହିଁ? ମନେକର ଏଇ 15 ଦେଇଛି, 15ର କେମିତି ବାହାର କରିବା? ଆମେ କ'ଣ କରିବା? ସେଇ ଟ୍ରିକ୍ ଅନୁସାରେ ପ୍ରଥମେ କ'ଣ କରିବା? 1 ଲେଖିଦେବା, ତାପରେ 5 ଲେଖିବା। ମାନେ ପ୍ରଥମେ ଏମିତି ଚାରିଟି ବାର ଦେଇଦେବା, ଗାର ଦେଇଦେବା। ପ୍ରଥମେ 1 ଲେଖିଲେ, ତାପରେ ଆମେ 5 ଲେଖିଲେ। ତାପରେ କ'ଣ କରିବା? ଆମେ 5ର ସ୍କୋୟାର କରିବା। 5 ପଞ୍ଚା କେତେ? 25। 5 ପଞ୍ଚା 25 ପଞ୍ଚା ଏଇଟା ହେବ 125। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ କ'ଣ କରିବା? ଫାଷ୍ଟ ଆଉ ଲାଷ୍ଟକୁ କ୍ୟାନସଲ୍ କରିଦେବା। 5ର ଡବଲ୍ କେତେ ହେଇଯିବ? 10। 25ର ଡବଲ୍ 50। ବୁଝି ହେଉଛି ନା ବୁଝୁନି? ତାପରେ ଆମେ ମିଶାଇ ଦେବା। ପିଲାମାନେ, ମିଶିବା ପୂର୍ବରୁ ଆମେ କିଛି ମନେ ରଖିବା କିପରି ମିଶାଇବା। କିପରି ମିଶିବା? ପ୍ରଥମେ ଦେଖିବା, ଏକକ ସଂଖ୍ୟା 125 ଲେଖିବାନି ଆମେ। ମନେ ରଖିବା, ଏଇ 5ଟାକୁ ଓହ୍ଲେଇବା, ଏ 12ଟାକୁ ଆମେ ଏପଟକୁ ନେଇଯିବା। ବୁଝି ହେଉଛି ନା ନାହିଁ? ତାହେଲେ ଏ 12 ଗଲା ପରେ ପ୍ରଥମେ ତାପରେ ମିଶିବା 50, 25 ଆଉ 12। 50 25 କେତେ ହେବ? 75। 75 ମନେକର 10 କେତେ ହେଲା? 85, 86, 87। ତାର କେତେ ହେଲା? 87। 87 ହେଲେ କ'ଣ କରିବା? 7 ରଖି ଆମେ କ'ଣ କରିବା? ଏପଟକୁ 8 ନେବା। ବୁଝିହେଉଛି ନା ନାହିଁ? ତାପରେ 10 5 15, 15 ମନେକର 10 5 15, 15 8 କେତେ? 23। 23ରୁ 3 ରଖି ଆମେ 2 ନେବା। 2 1 3। ବୁଝି ହେଉଛି ନା ବୁଝି ହେଉନି? କ'ଣ କଲେ ଆମେ? 1କୁ 1 ଲେଖିବା, 5କୁ 5 ଲେଖିବା। 5ର ମାନେ ସ୍କୋୟାର କଲେ 5 ପଞ୍ଚା କେତେ? 25। 5ର କ୍ୟୁବ୍ କଲେ 5 ପଞ୍ଚା 25 ପଞ୍ଚା 125। ଆମେ ତାପରେ କ'ଣ କରିବା? ଫାଷ୍ଟ ଆଉ ସେକେଣ୍ଡଟାକୁ କ୍ୟାନସଲ୍ କରିବା, ଫାଷ୍ଟ ଆଉ ଲାଷ୍ଟଟାକୁ। ତାପରେ 5ର ଡବଲ୍, 25ର ଡବଲ୍। ବୁଝି ହେଉଛି ନା ବୁଝି ହେଉନି? ପୁରା ଆରାମସେ ବୁଝିଗଲେ ପୁରା ଇଜିରେ ହେଇଯିବ। ତାପରେ 25ର ଆମେ ଏକକ ସଂଖ୍ୟାଟାକୁ ଓହ୍ଲେଇବା, ଆଉ ଯେଉଁ ଦୁଇଟି ସଂଖ୍ୟାଟାକୁ ଆମେ ଏପଟକୁ ନେଇଯିବା। ବୁଝୁଛ ନା ନାହିଁ? ତାପରେ ଆମେ କ'ଣ କରିବା? 25, 12 ଆଉ 50 ଆମେ ସେଟାକୁ ମିଶାଇଦେବା। ମିଶାଇଦେଲେ କେତେ ଯେତିକି ହେଉଛି, ଆମେ 7 ରଖି 8 ନେଲେ, 8ଟାକୁ ମିଶାଇଲା ପରେ 3 ରଖି 2 ନେଲେ। ବୁଝି ହେଉଛି ନା ବୁଝି ହେଉନି? ଆଶା କରୁଛି ବୁଝି ହେଉଥିବ। ତ ଆମେ ଜାଣିଲେ ଯେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ପ୍ରଥମ 1 ଠାରୁ ଆରମ୍ଭ ହୋଇଥିଲେ କିପରି ଆମେ କରିବା। ବୁଝି ହେଉଛି ନା ନାହିଁ? ତାପରେ ଆମେ ଟ୍ରିକ୍ 2 କରିବା। ଯଦି ଆମେ ଶେଷରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକି ଶେଷରେ ଆମେ ଯଦି 1 ଥିବ, ମାନେ 31, 21, 41 ଏଇଭଳି ସଂଖ୍ୟା ଥିଲେ କିପରି କରିବା? ଯେପରି ଆମେ ପ୍ରଥମେ 1 1 ଥିଲାବେଳେ ଆମେ କ'ଣ କରୁଥିଲେ? 1 2, ଆମେ ଏଇଭଳି 1ଟା ପ୍ରଥମରୁ ଆରମ୍ଭ ହେଉଥିଲା। ଯେତେବେଳେ ଶେଷରେ 1 ଥିବ, ଆମେ କ'ଣ କରିବା? ଚାରିଟା ବାର ଦେବା, ଗାର ଦେବା, ଏପଟରୁ 1 ନେବା, 1, ତାପରେ କେତେ? ତାପରେ କେତେ ଦେଇଛି? 3। 3 ସ୍କୋୟାର କେତେ? 3 3 9, 3 3 9 3 27। ବୁଝି ହେଉଛି ନା ନାହିଁ? ପ୍ରଥମେ 1 ଲେଖିବା, ତାପରେ 3 ଲେଖିବା, 3 3 9, ତାପରେ 3ର କ୍ୟୁବ୍ 3 3 9 3 27। ଫାଷ୍ଟ ଲାଷ୍ଟ କ୍ୟାନସଲ୍। ବୁଝି ହେଉଛି ନା ନାହିଁ? ଫାଷ୍ଟ ଲାଷ୍ଟ କ୍ୟାନସଲ୍ ହେଲା ପରେ ଆମେ କ'ଣ କରିବା? 3ର ଡବଲ୍ କେତେ ହେଲା?
3 ଦୁନେ 6, 9ର 2 ଗୁଣ 9 ଦୁନେ 18। ତାପରେ ମିଶାଇଦେବା। 1କୁ 1, 6 7 8 9, 18 9 ଦୁନେ 27, 7 ନେଲା 2, 27 2 29। ବୁଝି ହେଉଛି ନା ବୁଝି ହେଉନି? ଯଦି ଆମେ ଦେଖିବା, ଏଇଟା ଗୋଟେ କରିବା, ତାହେଲେ କ'ଣ ଦେଖିବା କେମିତି ହେଉଛି। 21 ଆମେ କ'ଣ କରିବା? 21ର କ୍ୟୁବ୍ କରିବା। ତାମାନେ କ'ଣ କରିବା? ପ୍ରଥମେ ଚାରିଟା ବାର ଦେବା, ବୁଝିବାକୁ ଚେଷ୍ଟା କରିବା। ତାପରେ 1 2, 2ର ସ୍କୋୟାର କେତେ ହେବ? 2 ଦୁନେ 4, ତା 2ର କ୍ୟୁବ୍ 2 ଦୁନେ 4 ଦୁନେ 8। ଫାଷ୍ଟ ଲାଷ୍ଟ କ୍ୟାନସେଲ୍, ଓକେ। 4ର 2 ଗୁଣ କେତେ ହେବ? 4 ଦୁନେ 8, 2ର 2 ଗୁଣ 2 ଦୁନେ 4। ମିଶାଇଦେବା, କେତେ ହେବ? 1 1 ହେଲେ 4 2 କେତେ ହେଇଯିବ? 6, 8 4 12, 2 ନେଲା 1, 9। ବୁଝି ହେଉଛି ନା ନାହିଁ? ନା ନାହିଁ? ବୁଝିହେଲା? ଆଶା କରୁଛି ବୁଝି ହେଇଥିବ। ପ୍ରଥମେ କ'ଣ କରିବା? ଆମେ ଡ୍ୟାସ୍ ଦେଇଦେବା, ଚାରିଟା ଡ୍ୟାସ୍। ଯଦି ଏକ ଲାଷ୍ଟ ହେଇଥିବ, 1 2, 2ର ସ୍କୋୟାର 4, 4, ତାପରେ 2ର କ୍ୟୁବ୍ 8। ଫାଷ୍ଟ ଲାଷ୍ଟ କ୍ୟାନସେଲ୍, ମଝିଟା ଡବଲ୍, ତାପରେ ମିଶା ହେଇଯିବ। ବୁଝି ହେଉଛି ନା ନାହିଁ? ତାପରେ ଆମେ ଟ୍ରିକ୍ 3, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ important trick 4, trick 3, trick 4 ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଯଦି ଫାଷ୍ଟ ପ୍ରଥମ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମ 1ରୁ ଆରମ୍ଭ ହୋଇନଥିବ କି 1ରୁ ଶେଷ ହୋଇନଥିବ, ତାମାନେ ଦୁଇଟି ସମାନ ଥିବ, ମାନେ 22, 33, 44, ଦୁଇଟି ସଂଖ୍ୟା ଏକକ ଦଶକ ଅଙ୍କ ସମାନ ଥିବ। କିପରି ତାକୁ ଟ୍ରିକ୍ରେ କରିବା? ଦେଖ, ଆମେ କ'ଣ କରିବା? 22ର ଘନ, 22ର କ୍ୟୁବ୍। ତାହେଲେ ଆମେ କ'ଣ କରିବା? 2ର କ୍ୟୁବ୍ କେତେ? 8, 8 8 8 8 ଲେଖିଦେବା, 8 8 8 8। ଫାଷ୍ଟ ଲାଷ୍ଟ କ୍ୟାନସେଲ୍, ବୁଝୁଛି ନା ନାହିଁ? ସେମିତି 8ର ଡବଲ୍ ଆର 8ର ଡବଲ୍, ପୁରା ଇଜି, ଏଇଟା ପୁରା ଇଜି। ତାପରେ ମିଶାଇଦେବା, 8କୁ 8, 8 16 8 କେତେ? 24, 4 ନେଲା 2, ତାହେଲେ ଇଏ ହେଲା କେତେ? 24 2 26, 6 ନେଲା 2, ତାହେଲେ କେତେ? 8 2 10। ବୁଝି ହେଇଥିବ ଲାଗୁଛି। କ'ଣ ଇଜିରେ ବୁଝି ହେବ? ବୁଝି ହେଉଛି ନା ନାହିଁ? ତାମାନେ ଗୋଟେ ଡବଲ୍ କରିଦେଇ ଲେଖିଦେବା, ଫାଷ୍ଟ ଲାଷ୍ଟ କ୍ୟାନସଲ୍ କରିଦେବା, ତାପରେ ମଝିଟା ଫାଷ୍ଟ ନାହିଁ, ଏକ 2ର କ୍ୟୁବ୍ କରିଦେବା, 2 ଦୁନି 4 ଦୁନି 8। ପ୍ରଥମେ କ୍ୟୁବ୍ କରିଦେଇକିନା ତାପରେ ସବୁ ଲେଖିଦେବା, ଫାଷ୍ଟ ଲାଷ୍ଟ କ୍ୟାନସଲ୍, ତାପରେ ଡବଲ୍, ମଝିଟା ଡବଲ୍, ତାପରେ ମିଶା ହେଇଯିବ। ଓକେ, ତାପରେ ମନେକର ଆମେ ଟ୍ରିକ୍ 4କୁ ଦେଖିବା, କିପରି ଟ୍ରିକ୍ 4 ହେବ। ଦେଖ, ମନେକର 24ର କ୍ୟୁବ୍, ଇଏ ନା ଫାଷ୍ଟ 1ଠୁ ଆରମ୍ଭ, ନା ଶେଷ 1 ଅଛି, ନା ଦୁଇଟି ସମାନ ଅଛି, ପୁରା ଭିନ୍ନ। ଇଏ ଟ୍ରିକ୍ ପୁରା ବହୁତ ଇମ୍ପୋର୍ଟାଣ୍ଟ, ଏ ଟ୍ରିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ପ୍ରଥମେ ଦେଖିବା, ଚାରିଟା ବାର ଦେବା। କେତୋଟି ବାର ଦେବା? ଚାରୋଟି ବାର ଦେଲେ 2ର କ୍ୟୁବ୍ 2 ଦୁନି 4 ଦୁନି 8, ବୁଝୁଛି ନା ନାହିଁ? ତାପରେ କ'ଣ କରିବା? 4ର କ୍ୟୁବ୍ କେତେ ହେବ? 4 ଚଉ 16 ଚଉ 64। ବୁଝି ହେଉଛି ନା ବୁଝି ହେଉନି? 2ର କ୍ୟୁବ୍ ଲେଖିଲେ, 2ର ଘନ କ'ଣ? 2 2 4 2 8। ପ୍ରଥମଟା 2ର କ୍ୟୁବ୍ ଲେଖିଲେ, ତାପରେ 4ର କ୍ୟୁବ୍ଟା 64 ଲେଖିଲେ। ପୁରା ଇଜିରେ ମେଥଡ଼ ଥରେ ବୁଝିଗଲେ ପୁରା ଇଜି ଲାଗିବ। ତାପରେ ଆମେ ଏଇ ଯେଉଁ ସେକେଣ୍ଡ ଆଉ ଥାର୍ଡ଼ଟା କିପରି କରିବା? ସେକେଣ୍ଡ କରିବା, ଏଇ ପ୍ରଥମ ସଂଖ୍ୟାର ସ୍କୋୟାର କରି 4 ଗୁଣିବା। 2 ଦୁନେ 4, ଚଉ 16। 2ର ସ୍କୋୟାର କରି 4 ଗୁଣିବା, 2 ଦୁନେ, ବୁଝିହେଉଛି ନା ନାହିଁ? ତାହେଲେ 2ର ସ୍କୋୟାର ଇଣ୍ଟୁ 4, 2 ଦୁନେ 4, ଚଉ 16। ସେହିପରି ସେକେଣ୍ଡଟା 4ର ସ୍କୋୟାର ଇଣ୍ଟୁ 2, 4 ଚଉ 16 ଦୁନେ 32। ସେମିତି ତାପରେ ଯେଉଁ ଭଳିଆ ମେଥଡ଼ କରାଯାଏ ଯେ 16 ଡବଲ୍ 32, 32 ଡବଲ୍ କେତେ ହେଲା? 64। ତାପରେ ମିଶାଇଦେବା। ମିଶାଇଦେଲେ ଏଇଟା କେତେ ହେଇଯିବ? ଏ 4ଟା ଆସିବ କେତେ? 6 ଏଠି ଯିବ। 6 ହେଲେ ଏଠି ଆସିବ କେତେ? 64, 6 70, 70, ଇଏ 32, 70 30 100। ଇଏ ହେଲା 2 ମିଶିଲେ 102। 102ରୁ 2 ଗଲେ 10। 10 ହେଲେ ଇଏ ହେଲା କେତେ? 10, ଇଏ ହେଲା 16, 16 10 କେତେ ହେଲା? 26। 26, ଇଏ ହେଲା 32। 26 32 କେତେ? ଆମେ କିପରି ମିଶାଇବା? 26 32 ମିଶାଇବା। ପ୍ରଥମେ 26 30 ମିଶାଇ ଦିଅ। 26 30 କେତେ? 26 30 କେତେ ହେଲା? 56। 56 2 58। 58ରୁ 8 ନେଲା 5। ବୁଝିପାରୁଛ ନା ନାହିଁ? 8 5 13। ତାହେଲେ ମୁଁ ଭାବୁଛି ବୁଝେଇଥିବ। ବୁଝି ହେଉଛି ନା ନାହିଁ? ଆମେ ସେଇଭଳି ଏ 32ର କ୍ୟୁବ୍କୁ ବାହାର କରିବା। ପିଲାମାନେ, 32 କ୍ୟୁବ୍ କ'ଣ କରିବା ଆମେ? ମୁଁ କହିଛି, ପ୍ରଥମେ ଆମେ କ'ଣ କରିବା? ଚାରିଟା କ'ଣ ଡ୍ୟାସ୍ ନେଇଯିବା ବା ବାର କରିଦେବା। ସରିଗଲା। ପ୍ରଥମେ ଆମେ ଏଇ କଣ୍ଡିସନ୍ ଯେମିତି କରିଥିଲେ, 3ର ଘନ କରିବା। 3 3 9 3 କେତେ ହେଇଯିବ? 27। ସେଇଭଳି 2ର କ୍ୟୁବ୍ କରିବା। 2 2 4 2 8, 0 8 8 ଲେଖିଲେ ବି ଚଳିବ। ବୁଝିହେଉଛି ନା ନାହିଁ? ତାପରେ ଆମେ କ'ଣ କରିବା? ପ୍ରଥମର ସ୍କୋୟାରର କରିବା। ତାମାନେ କ'ଣ କରିବା? 3ର ସ୍କୋୟାର ଇଣ୍ଟୁ 2, 3 3 9 ଦୁନେ 18। ଓକେ, ତାପରେ ଆମେ କ'ଣ କରିବା? ଏ ସେକେଣ୍ଡ ସଂଖ୍ୟା ଯେଉଁ ଅଛି, 2ର ସ୍କୋୟାର ଇଣ୍ଟୁ 3, ତାମାନେ 2 ଦୁନେ 4, 3 12। ଓକେ, ଫାଷ୍ଟ ଲାଷ୍ଟ କ୍ୟାନସେଲ୍। 18 ଦୁନେ 36, 12 ଦୁନେ 24, ମିଶାଇଦେବା। 8କୁ 8, ଏଠି 24 12 କେତେ? 24 12 କେତେ ହେବ? 24 2 26, 26 10 36, 6 ନେଖା 6 ରଖି କେତେ ହେଇଯିବ? 3। ବୁଝିହେଉଛି ନା ନାହିଁ? ତାପରେ କେତେ ହେଇଯିବ? ଏ ଦେଖ, 18 3 21, 21 ଇଏ 36 କେମିତି ମିଶିବା? ଏଇ ଯେଉଁ 21 36 ମିଶିବା, ଯଦି ସେପରି ମନେ ନ ପଡ଼ିବ, 21 6 କେତେ ହେଇଯିବ? 27, 27 ଇଏ 30 କେତେ ହେଇଯିବ? 57। ବୁଝିହେଉଛି ନା ନାହିଁ? ତାହେଲେ 7 ରଖି କେତେ? 5। 27 5 କେତେ? 27 5 32। ବୁଝିହେଉଛି ନା ନାହିଁ? ତାମାନେ କେତେ ଆନ୍ସର୍? ଓକେ, ବୁଝିହେଉଛି ନା? ଇଏ ହେଉଛି ଆନ୍ସର୍। କ୍ଲିଅର୍ ନା କ୍ଲିଅର୍ ନୁହଁ? ତ ପ୍ରଥମର ଆମେ କ'ଣ କରିବା? ଘନ କଲେ, ସେକେଣ୍ଡରେ ଘନ କଲେ, ତାପରେ ଆମେ ପ୍ରଥମର ସ୍କୋୟାରର ସ୍କୋୟାର 3 3 9 ଦୁନେ 18, 2 ଦୁନେ 4 3 12, ଆର ଡବଲ୍ ଆର ଡବଲ୍, ତାପରେ ମିଶାଇ ଦେଲେ। ବୁଝିପାରୁଛ ନା ନାହିଁ? ତ ଆଶା କରୁଛି ଏ ଟ୍ରିକ୍ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ନିହାତି ବହୁତ ସର୍ଟ ଟ୍ରିକ୍ ଘନ ବାହାର କରିପାରିବା। କାରଣ ଏଇ ଘନଟିକୁ ଆପଣ ବାହାର କଲେ ବି ଆପଣ ସମୟ ଲାଗିବ। ଇଏ ଯଦି ଏଇଟାକୁ ଟ୍ରିକ୍ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ବହୁତ ଇଜିରେ ଆମେ ସଲ୍ଭ କରିବା। ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ନିହାତି ଲାଇକ୍ଟିଏ ଦେବେ।